ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। Welcome to the vlog. ତ ମୁଁ ଆଜି ଆସିଗଲି ଆଉ ଗୋଟେ ନ୍ୟୁ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ। ତ ମୁଁ ଅଛି ଏବେ ଫିଲହାଲ ପାଇଁ ମୋ ମାଉସୀଙ୍କ ଘରେ, ଯେଉଁଟାକି ସମ୍ବଲପୁର। ମୁଁ ଏବେ ଯାଉଛି ମା ସମଲେଇଙ୍କ ମନ୍ଦିର। ତ ସେଥିପାଇଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମନ୍ଦିର ଅଛି। ତ ଭିଡ଼ିଓରେ ଫାର୍ଷ୍ଟ ଟୁ ଲାଷ୍ଟ ରୁହନ୍ତୁ, ଷ୍ଟେ ଟ୍ୟୁନ୍। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସମଲେଇ ମାଙ୍କ ମନ୍ଦିରରେ। ତ ମୋ ସାଙ୍ଗରେ, ଆମ ସାଙ୍ଗରେ କିଏ କିଏ ଯାଇଛନ୍ତି, ଆପଣମାନେ ଭିଡ଼ିଓରେ ଫାର୍ଷ୍ଟ ଟୁ ଲାଷ୍ଟ ରୁହନ୍ତୁ, ଜାଣିବେ କିଏ କିଏ ଅଛନ୍ତି, କିଏ କିଏ ନାହିଁ। ତ ଏଇଟା ହେଉଛି ଆମର ଆଉଟ୍ ସାଇଡ଼୍ଟା। ତ ବାବା ମମି ଏବେ କରିଦେଲେ ହାଏ। ତାପରେ ଆମେ ଭୁଲ ରାସ୍ତାରେ ପଳେଇ ଆସିଥିଲୁ। ଆମେ ପୁଣି ବୁଲିକି ଯାଇକି ଫାର୍ଷ୍ଟରୁ ଇଏ ମୋ ମାଉସୀ ଯିଏକି ହାଏ କଲେ। ଆଗକୁ ବି ଆହୁରି ବହୁତ ଜଣ ଅଛନ୍ତି, ତ ଦେଖନ୍ତୁ କିଏ କିଏ ଅଛନ୍ତି। ଆଉ ଆମେ ପୁଣି ରିଟର୍ଣ୍ଣ କଲୁ ପଛକୁ ଆଉ ଗୋଟେ ରାସ୍ତା ଦେଇକି ଆସିବା ପାଇଁ। ତ ବହୁତ ମଜା ଲାଗିଥିଲା ସେଦିନ ମନ୍ଦିରରେ। ତ ଏଇଟା ହେଉଛି ଆମର ମନ୍ଦିରର ଏଣ୍ଟ୍ରାନ୍ସଟା। ବହୁତ ସୁନ୍ଦର ହେଇଥିଲା ଦେଖିବାକୁ ଗଲେ। ଏଣ୍ଟ୍ରାନ୍ସ ନୁହେଁ, ପୁରା ମନ୍ଦିରଟା ବହୁତ ବଡ଼ ଜାଗାରେ ହେଇଥିଲା, ବହୁତ ସୁନ୍ଦର ଦିଶୁଥିଲା। ଆଉ ଭିତରକୁ ଆସିବା ପାଇଁ ଏମିତି ରେଲ୍ ସିଷ୍ଟମ୍ ଥିଲା, ଏଇ ଭିତରେ ଯାଉଥିଲେ। ଆଉ ସେଇଠି ଗେଟ୍ଟା ବହୁତ ସୁନ୍ଦର ଦିଶୁଥିଲା ଆଉ ସାମ୍ନାରେ ସବୁ ଦୋକାନ ଗୁଡ଼ା ବି ଥିଲା। ଆଉ ଏଇଠି ମୋ ମାଉସୀଙ୍କ ଦୁଇ ଝିଅମାନେ, ସେମାନେ ବି ହାଏ କରିଦେଲେ। ଆଉ ବହୁତ ଭିଡ଼ କହିଲେ ଏଇ ଟାଇମ୍ଟା, କାହିଁକିନା ନୂଆ ବର୍ଷ, ଏମିତିରେ ବି ଭିଡ଼ ବହୁତ ଅଛନ୍ତି। ଚାରିପଟେ ପୁରା ଗଛ ପତ୍ର, ଟିକେ ବି କେଉଁଠି ମଇଳା ଦିଶୁନଥିଲା। ଏତେ ସୁନ୍ଦର ଥିଲା, ପୁରା ୱାଓ ଲୁକ୍ ଥିଲା। ମନ୍ଦିରରେ ଯେହେତୁ ଗୀତ ବାଜୁଥିଲା, ତ ମୁଁ କପିରାଇଟ୍ କ୍ଲେମ୍ ବାଜି ଯାଇଥାନ୍ତା, ସେଇଥିପାଇଁ ମୁଁ ବାଧ୍ୟ ହେଲି ଭଏସ୍ ଓଭର୍ ଦେବା ପାଇଁ। ଆଉ ମନ୍ଦିର ଯେହେତୁ ବହୁତ ବଡ଼ ଥିଲା, ସେଥିପାଇଁ ମୁଁ ବ୍ଲଗ୍ଟା ବହୁତ ସର୍ଟ ଫର୍ମରେ ବନାଉଛି ଆପଣମାନଙ୍କ ପାଇଁ। ତ ଦେଖନ୍ତୁ କେମିତି ଲାଗୁଛି। ମନ୍ଦିରରେ ଚପଲ ରଖିବା ପାଇଁ ବହୁତ ଭଲ ସୁବିଧା ଥିଲା। ସେମାନଙ୍କର ଟୋକନ୍ ସିଷ୍ଟମ୍ ଥିଲା, ଯେଉଁଟାକି ସେମାନେ ଗୋଟେ ଗୋଟେ ବ୍ୟାଗ୍ ଦେଉଥିଲେ। ସେଇ ବ୍ୟାଗ୍ ଭିତରେ ଯେତେଟା ବି ଚପଲ ରଖିବ, ଆଉ ସେଇଠି ନମ୍ବର ସବୁ ଟୋକନ୍ ହିସାବରେ ଦିଆହେଉଥିଲା। ତ ସେଇଟା ଯେମିତି ହଜିବାର ଚାନ୍ସ ବହୁତ କମ୍ ଅଛି। ଆଉ ଦେଖନ୍ତୁ, ଏମିତି ଲାଇନ୍ରେ ସେମାନେ ଠିଆ ହେବେ ଆଉ ମନ୍ଦିର ଭିତରକୁ ଯାଆନ୍ତି। ତ ଆମେ ଯେହେତୁ ଟିକେ ଲେଟ୍ରେ ଆସିଲୁ, ଆମର ଲାଇନ୍ ଟିକେ ପଛରେ ଥିଲା।
ଦାଦା ପଛରେ ରହିଯାଇଥିବେ।
ସୋ ଏଇଟା ହେଉଛି ଟିକେ ଭିତର, ମାନେ ମନ୍ଦିରକୁ ପଶିବା ପାଇଁ ଏଇଟା ସେଇ ପାଖାପାଖି ଜାଗାଟା। ତ ସବୁଆଡ଼େ ରେଲ୍ ସିଷ୍ଟମ୍ ଦେଇଦେଇଛି, କିନ୍ତୁ ମୁଁ ଶୁଣିବାକୁ ପାଇଥିଲି ଆଗରେ ଦୁଇ ତିନି ଧାଡ଼ି ପାଇଁ ଥିଲା, ଏବେ କିନ୍ତୁ ଗୋଟେ ଲାଇନ୍ରେ ହିଁ ସମସ୍ତେ ଯିବେ, ଯେମିତିକି ଭିଡ଼ ନ ହେବ ଆଉ ଝଗଡ଼ା ବେଶୀ ନ ହେବ, କାହିଁକିନା ଲୋକ ସେଇଠି ବହୁତ ହୁଅନ୍ତି। ଆଉ ମନ୍ଦିରର ଷ୍ଟୋରି କିଛି ଅଛି, ଯେଉଁଟାକି ଯଦି ମୁଁ ଆପଣମାନଙ୍କୁ କହିବି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ସେଇ ଷ୍ଟୋରିଟା ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଦେଖିଦେବେ। ସେଇ ଷ୍ଟୋରିଟା ବହୁତ ବଢ଼ିଆ ଷ୍ଟୋରିଟା ସେଇଟା। ଆଉ ସେଇଠି ଠାକୁରଙ୍କ ପାଖକୁ ମୋବାଇଲ ଆଲାଉ ନଥିଲା, କ୍ୟାମେରା ଆଲାଉ ନଥିଲା, କାହିଁକିନା 1000 ଟଙ୍କା ଫାଇନ୍ ଥିଲା। ଆଉ ସେଇଠି ଠାକୁର ତ ପ୍ରାୟ ଅନ୍ଧାରରେ ରୁହନ୍ତି। କ'ଣ ପାଇଁ ସେଇଟା ସବୁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଯେଉଁ ଦେବି, ସେଇ ଷ୍ଟୋରିରେ ସବୁ ସେଇ ଅଛି ସେଇଠି। ଆଉ ମୁଁ କିନ୍ତୁ ଠାକୁରଙ୍କୁ ଦେଖିପାରିଲିନି, ବହୁତ କମ୍ ଦେଖିଲି ଆଉ ପଳେଇ ଯାଉ ବୋଲି କହୁଥିଲେ, ତ ମୁଁ ବହୁତ କମ୍ ଦେଖିଲି। ତ ଏଇଠୁ ମୋବାଇଲ ଆଉ ଆଲାଉ ନଥିଲା ଭିତରକୁ। ଆଉ ଗୋଟେ ଜିନିଷ ଭଲ ଲାଗିଲା କି ସବୁ ପାଖରେ ସିକ୍ୟୁରିଟି ଗାର୍ଡ଼ ଥିଲେ ଜଗିକି। ଆଉ ଗୋଟେ ହେଉଛି କ'ଣ କହିଲେ, ଯେଉଁ ମନ୍ଦିରଟା ପୁରା କ୍ଲିନ୍ ଥିଲା। ମନ୍ଦିରର ଯେତେ ଅଳିଆ ଜରି କିଛି ବି ସେଇ ଜାଗାରେ ପଡ଼ିନଥିଲା, କିଛି ବି ନାହିଁ, ଯେଉଁଟାକି ଆମକୁ ଏନର୍ଜେଟିକ୍ ଭାଇବ୍ସ ଦେଉଥିଲା ଆଉ ବହୁତ ପଜିଟିଭ୍ ଭାଇବ୍ ଦେଉଥିଲା। ସୋ ଫାଇନାଲି ଆମେ ମାଆଙ୍କୁ ଦର୍ଶନ କରିକି ବାହାରକୁ ଆସିଗଲୁ। ଆଉ ଏଇଠି ଗୋଟେ ଜିନିଷ ଦେଖନ୍ତୁ କି ଆମର ଯେଉଁ ବାଉଣ୍ଡ୍ରି ସିଷ୍ଟମ୍ ହେଇଛି, ତା ଭିତରେ ଯେଉଁ ଘାସ ସବୁ ହେଇଥିଲା, ସେଇ ଭିତରକୁ ଜଣେ ଫଟୋ ଉଠାଇବାକୁ ପଳେଇଥିଲେ ବୋଲି ସିକ୍ୟୁରିଟି ଗାର୍ଡ଼ ସାଙ୍ଗେ ସାଙ୍ଗେ ଆସିକି ସେମାନଙ୍କୁ ବାହାର କରିଦେଲେ, ସେଇଠୁ ବାହାର ବୋଲି। ଏଇ ଜିନିଷଟା ଗୋଟେ ବହୁତ ବଢ଼ିଆ ଲାଗିଲା। ଆଉ କିନ୍ତୁ ଚାରିପଟ ମନ୍ଦିର ପୁରା ୱାଓ ଲାଗୁଥିଲା, ପୁରା ସୁନ୍ଦର।
ତ ମନ୍ଦିରରୁ ଜଷ୍ଟ ଟିକେ ଆଗକୁ ଆଗକୁ ଗଲା ପରେ ଆମେ ଦେଖିଲୁ ଗୋଟେ ଓଭରବ୍ରିଜ୍ ଟାଇପ୍ର ଅଛି। ତ ସେଇଟା କ'ଣ ହେଉଥିଲା ନା, ମନ୍ଦିର ଆଉ ରୋଡ଼ ସେପଟରୁ କନେକ୍ସନ୍ କରିଥିଲା ବ୍ରିଜ୍ଟା। ସେପଟ ସାଇଡ଼୍ରେ ଯେଉଁ ମହାନଦୀ ଆମକୁ ବହୁତ ବଢ଼ିଆ ସେ ଦେଖାଯାଉଥିଲା। ମହାନଦୀର ପୁରା ଦୃଶ୍ୟଟା ସେଇ ଓଭରବ୍ରିଜ୍ ବହୁତ ଭଲସେ ଦେଖାଯାଉଥିଲା। ସୋ ଫାଇନାଲି ମନ୍ଦିର ବୁଲି ସାରିଲା ପରେ ଆମେ ଘରକୁ ଯିବାକୁ ବାହାରିଥିଲୁ। ତ ଦେଖିଲୁ ଯେଉଁ ମନ୍ଦିର ସିଧା ସିଧାରେ ସେମାନେ କିଛି ଡ୍ରେସ୍ ସବୁ ବିକ୍ରି କରୁଥିଲେ। ଏତେ ସୁନ୍ଦର କଲେକ୍ସନ୍ ଥିଲା ସେଇଠି ଆଉ ବହୁତ କମ୍ ଟଙ୍କାରେ ଥିଲା। ତ ସେଇଥିରୁ ମୁଁ ଗୋଟେ ପିସ୍ କୁର୍ତ୍ତୀ ନେଇଗଲି, ଯେଉଁଟାକି ଆମର ବ୍ଲାକ୍ ଆଉ ଆମର ହଳଦିଆ କଲର୍ ମଝାମଝିରେ ଯେଉଁ ଡ୍ରେସ୍ଟା ଅଛି, ଆପଣମାନେ ଦେଖନ୍ତୁ। ଏଇଠି ଯେଉଁ ବ୍ଲାକ୍ ଆଉ ରେଡ଼୍ର କମ୍ବିନେସନ୍ ଯେଉଁ ସମ୍ବଲପୁରୀ ଡିଜାଇନ୍ ଗୁଡ଼ା ହେଇଛି, ସେଇ କୁର୍ତ୍ତୀଟା ନେଇଥିଲି। ତ ବହୁତ ଶସ୍ତାରେ ବି ମିଳିଲା ଆଉ ବହୁତ ଭଲ କ୍ୱାଲିଟିର। ତ ଗାଇଜ୍, ମୁଁ ଷ୍ଟାର୍ଟିଂରୁ ଆପଣମାନଙ୍କୁ ମନ୍ଦିରର ବାହାରଟା ଦେଖେଇ ନଥିଲି। ତ ଦେଖନ୍ତୁ, ଏଇଟା ହେଉଛି ମନ୍ଦିର ବାହାର। ତ ଯେହେତୁ ଅଲରେଡ଼ି ସନ୍ଧ୍ୟା ହେଇସାରିଥିଲା, ଟିକେ ଭଲସେ କିଛି ଦେଖାଯାଉନଥିଲା। କିନ୍ତୁ ଯାହା ବି କୁହନ୍ତୁ, ମୁଁ ଆଉ ଥରେ ଏଇ ମନ୍ଦିରକୁ ଭିଜିଟ୍ କରିବା ପାଇଁ ଯେମିତି ହେଲେ ଆସିବି, କାହିଁକିନା ବହୁତ ସୁନ୍ଦର ମନ୍ଦିର ଥିଲା, ବହୁତ ବଡ଼ ଜାଗାରେ ଆଉ ବହୁତ ବହୁତ ଭଲ ଲାଗୁଥିଲା।
ସୋ ଗାଇଜ୍, ଆମେ ବୁଲାବୁଲି କରିସାରିଲା ପରେ ବାହାରିଗଲୁ ଘରକୁ, କାହିଁକିନା ଟାଇମ୍ ହେଇସାରିଥିଲା 5ଟା। ଆମେ 11ଟାରୁ ଆସିଥିଲୁ ଆଉ ଘରଠୁ ଆମର ମନ୍ଦିର ପ୍ରାୟ 23 କିଲୋମିଟର। ତ ବହୁତ ସୁନ୍ଦର ଜାଗା ହେଇଥିଲା, ବହୁତ ବଢ଼ିଆ ଜାଗା। ଆପଣମାନଙ୍କୁ ବି କହିବି, ଏଇ ଜାଗାକୁ ନିଶ୍ଚୟ ଆସନ୍ତୁ। ଯେହେତୁ ସମ୍ବଲପୁରର ସବୁଠୁ ଫେମସ୍ ମନ୍ଦିର ଆଉ ସେମାନଙ୍କର ଇଷ୍ଟ ଦେବୀ ମଧ୍ୟ, ତ ବହୁତ ସୁନ୍ଦର ହେଇଛି ଜାଗାଟା। ତ ଯେଉଁମାନେ ସମ୍ବଲପୁର ପଟରେ ଥିବେ, ଯେଉଁମାନେ ବ୍ଲଗ୍ ଦେଖୁଥିବେ, ସେମାନେ ଏଇ ମନ୍ଦିର ଭିତରେ ବହୁତ ଭଲସେ ଜାଣିଥିବେ। ଆଉ ମୁଁ ବି କହିବି, ଆପଣମାନେ ଆସନ୍ତୁ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଛି? ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଭିଡ଼ିଓଟି ବହୁତ ଲେଟ୍ରେ ପୋଷ୍ଟ ହେଲା, ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାର ଅଛି। ତ ଏତିକିରେ ମୁଁ ମୋ ଭିଡ଼ିଓ ରଖୁଛି। ଆଗକୁ ରୁହନ୍ତୁ। Bye bye and happy new year.